ରଣପୁର ହେଉଛି ଏକ ଐତିହ୍ୟ ସମ୍ପନ୍ନ ସହର। ରଣାସୁରପୁରରୁ ରଣପୁର ହୋଇଛି ବୋଲି ଲୋକକଥା ରହିଛି। ଏହା ହେଉଛି ଉତ୍କଳର ସର୍ବପ୍ରାଚୀନ ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ରଣପୁର ରାଜ୍ୟ ସ୍ଥାପନ ଆରମ୍ଭରୁ ଗୋଟିଏ ବଂଶର 110 ଜଣ ରାଜା ରଣପୁରକୁ ଶାସନ କରିଛନ୍ତି। ବହୁ ଐତିହାସିକ ସ୍ଥାନ ରହିଛି ଏହି ରଣପୁରରେ। ଏହା ସହିତ ରଣପୁର ବହୁ ଐତିହାସିକ ଘଟଣା ସହିତ ଜଡ଼ିତ। ଶହୀଦ ଅର୍ଜୁନ ରାଉତ ଏବଂ ଶହୀଦ ରଘୁ ଦିବାକରଙ୍କ ମାଟି ହେଉଛି ରଣପୁର। ନୃଶଂସ ଇଂରେଜ ପଲିଟିକାଲ ଏଜେଣ୍ଟ ମେଜର ବେଜେଲଗେଟକୁ ଏହି ରଣପୁର ମାଟିରେ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିଲା, ଯାହାକି ସେତେବେଳେ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ବିଲାତ ସଂସଦ ଦୋହଲି ଯାଇଥିଲା। ଉତ୍କଳର ଗଜପତି ମହାରାଜାଙ୍କ ଦରବାରରେ ରଣପୁର ରାଜାଙ୍କର ରହିଥିଲା ସ୍ୱତନ୍ତ୍ର ସ୍ଥାନ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ରଣପୁରର ଦୂରତା ହେଉଛି ମାତ୍ର 62 କିଲୋମିଟର। ଭୁବନେଶ୍ୱରଠାରୁ 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ରାସ୍ତାରେ ଜଙ୍କିଆଠାରୁ ଡାହାଣକୁ ଗଲେ ପଡ଼େ ଐତିହାସିକ ସହର ରଣପୁର, ଯାହାକି ପ୍ରଥମେ ପୁରୀ ଜିଲ୍ଲାରେ ଥିଲା। ବର୍ତ୍ତମାନ କିନ୍ତୁ ଏହା ନୟାଗଡ଼ ଜିଲ୍ଲାର ଅଂଶବିଶେଷ। ଏହା ନୟାଗଡ଼ ଜିଲ୍ଲାର ଏକ ବୃହତ୍ ବ୍ଲକ। ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଠାରେ ରହିଛି ଓଡ଼ିଶାର ପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିର। ରଣପୁରର 92ତମ ରାଜା ଉଦ୍ଧବ ସିଂ ନରେନ୍ଦ୍ରଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ରାଜା 1363 ଖ୍ରୀଷ୍ଟାବ୍ଦରେ ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ରଣପୁର ସହର ମଝି ଭାଗରେ ଅବସ୍ଥିତ ଏହି ମନ୍ଦିର ଦେଖିବାକୁ ପୁରା ପୁରୀ ଶ୍ରୀମନ୍ଦିର ଭଳି। ସେହି ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଠାକୁର, ଆନନ୍ଦ ବଜାର, ମେଘନାଦ ପାଚେରୀ, ସିଂହଦ୍ୱାର, ପ୍ରସିଦ୍ଧ ରଥଯାତ୍ରା, ସୁନାବେଶ, ଚନ୍ଦନ ପୁଷ୍କରିଣୀ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ସ୍ନାନ ମଣ୍ଡପ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। 12 ମାସରେ 13 ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ଏହି ମନ୍ଦିରରେ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ରହିଛି ଏଠାରେ ଛତିଶା ନିଯୋଗ। ଚତୁର୍ଦ୍ଧାମୂର୍ତ୍ତିକୁ ଦେଖିଲେ ଆଖି ଲାଖିଯିବ। ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇଲେ ଆଖିରୁ ଲୁହ ଆସିଯିବ। ସେହି ସମୟରେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜଗନ୍ନାଥ ଷ୍ଟକମ୍ ମନେ ପଡ଼ିଯିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ତଥା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସମୟରେ ଏଠାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛି ରଣପୁର ରାଜାଙ୍କର ସର୍ବପ୍ରାଚୀନ ଐତିହାସିକ ରାଜପ୍ରସାଦ, ଯେଉଁଠାରୁ ଦିନେ ସାରା ରଣପୁର ଗଡ଼ର ପ୍ରଶାସନିକ କାର୍ଯ୍ୟ ହେଉଥିଲା। ଉତ୍ତରରେ ରାଜସୁନାଖେଳାଠାରୁ ଦକ୍ଷିଣରେ ଚାନ୍ଦପୁର, ଚମ୍ପାଗଡ଼ ଏବଂ ପୂର୍ବରୁ ନରସିଂହପୁର ଗ୍ରାମଠାରୁ ପଶ୍ଚିମରେ ଦର୍ପନାରାୟଣପୁର ପର୍ଯ୍ୟନ୍ତ ରଣପୁର ଗଡ଼ଜାତ ପରିବ୍ୟାପ୍ତ ଥିଲା। ରଣପୁର ରାଜପ୍ରସାଦରେ ରହିଛି ରାଜମହଲ, ରାଣୀମହଲ ଏବଂ ବହୁ ପ୍ରାଚୀନ ଗୃହ ସବୁ। ଏହା ରଣପୁର ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥାନ, ଯାହାକି ରହିଛି ରଣପୁର ସହରର ମଧ୍ୟଭାଗରେ। ରଣପୁର ସହରର ପଶ୍ଚିମ ପାର୍ଶ୍ୱରେ ରହିଛି ମୈନାକ ପର୍ବତ। ମୈନାକ ପର୍ବତର ଉପରେ ରହିଛି ମା ମଣିନାଗ ମନ୍ଦିର, ଯାହାକୁ ଉପର ମଣିନାଗ କୁହାଯାଏ। ରଣପୁରର ପ୍ରଥମ ରାଜା ବିଶ୍ୱବାସବଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 1726 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ମା ମଣିନାଗ। ମା ମଣିନାଗ ହେଉଛନ୍ତି ରଣପୁର ଗଡ଼ଜାତର ଗଡ଼ଦେବୀ। ପାହାଡ଼ର ତଳେ ରହିଛି ଆଉ ଏକ ମଣିନାଗ ମନ୍ଦିର, ଯାହାକୁ ତଳ ମଣିନାଗ ମନ୍ଦିର କୁହାଯାଏ। ବର୍ଷ ଯାକ ଏଠାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ। ଏହା ଓଡ଼ିଶା ପର୍ଯ୍ୟଟନର ଏକ ପ୍ରସିଦ୍ଧ ସ୍ଥାନ ଅଟେ। ଅନେକ ଇତିହାସର ମୁଖସାକ୍ଷୀ ପର୍ଯ୍ୟଟନ କ୍ଷେତ୍ର ଏବଂ ବୀରଭୂମି ହେଉଛି ଏହି ରଣପୁର। ଆଜି ବି ରହିଛି ନବୀକରଣର ଅପେକ୍ଷାରେ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ଏହି କ୍ଷେତ୍ରର ଉନ୍ନତିକରଣ କରିବେ। Bureau report, Saswata TV.